ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆଧ୍ୟାତ୍ମିକତା ହେଉଛି ଜୀବନକୁ ଆଲିଙ୍ଗନ କରିବା। ଭାରତର ଓଡ଼ିଶା ରାଜ୍ୟର କେନ୍ଦୁଝର ଜିଲ୍ଲା ଚମ୍ପୁଆ ଗ୍ରାମର ମୁଁ ଲିଲି ମୁଣ୍ଡା। ଦୀର୍ଘ ଦିନ ଧରି ମୁଁ ମାନସିକ ରୋଗରେ ପୀଡ଼ିତ ଥିଲି। ମୁଁ ସବୁବେଳେ ଅସ୍ୱସ୍ତି ଅନୁଭବ କରୁଥିଲି ଏବଂ ଘରେ ରହିବାକୁ ମୋତେ ଭଲ ଲାଗୁନଥିଲା। ପରିବାର ସଦସ୍ୟଙ୍କ ସହିତ ଝଗଡ଼ା କରି ମୁଁ ସବୁବେଳେ ଅଶାନ୍ତି ସୃଷ୍ଟି କରୁଥିଲି। ମୋ ପରିବାର ମୋ ଆରୋଗ୍ୟ ପାଇଁ ଅନେକ ପୂଜା କରିବା ବ୍ୟତୀତ ବିଭିନ୍ନ ଡାକ୍ତରଙ୍କ ସହିତ ପରାମର୍ଶ କରି ମୋତେ ଔଷଧ ଖୁଆଇଲେ। ତଥାପି ମୋ ସ୍ୱାସ୍ଥ୍ୟରେ ଉନ୍ନତିର କୌଣସି ଲକ୍ଷଣ ଦେଖାଦେଲା ନାହିଁ। ମୋର ଏହି ଦୁଃଖଦ ପରିସ୍ଥିତି ଏବଂ ଅସ୍ୱାଭାବିକ ଆଚରଣ ଦେଖି ମୋ ପରିବାର ସଦସ୍ୟ ସମ୍ପୂର୍ଣ୍ଣ ଉଦାସ ଥିଲେ। କ'ଣ କରିବେ ସେମାନେ କିଛି ବୁଝିପାରୁନଥିଲେ। ସର୍ବଶେଷରେ ସେମାନେ କଳସ ପୂଜା କଲେ ଏବଂ ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲେ। 3 ସପ୍ତାହ ମଧ୍ୟରେ ଧୀରେ ଧୀରେ ସ୍ଥିର ଭାବରେ ମୁଁ ସୁସ୍ଥ ହେବାକୁ ଲାଗିଲି। ପରିଶେଷରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି। ମୋ ଜୀବନରେ ଏତେ ବଡ଼ ଚମତ୍କାର ପାଇଁ ଶ୍ରୀ କଳ୍କୀଙ୍କ ପାଦପଦ୍ମରେ ଅସୀମ କୃତଜ୍ଞତା ଜଣାଉଛି।